ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ବ୍ଲଡ ହକ୍ ଓଡ଼ିଶା ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 64 ୟୁନିଟ୍ ରକ୍ତ ସଂଗ୍ରହ। ଭଦ୍ରକର ଧାମନଗର ବ୍ଲକ ଅଧୀନ ଲାଙ୍ଗୁଡ଼ି ଗ୍ରାମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ 64 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ବ୍ଲଡ ହକ୍ ଓଡ଼ିଶା ତରଫରୁ ଆୟୋଜିତ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଲାଙ୍ଗୁଡ଼ି ଗ୍ରାମରେ ଚାନ୍ଦିଆପଦା ନୋଡାଲ ଉପର ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା ବେଳେ ଏହି କରୋନା ଜନିତ କଟକଣା ମଧ୍ୟରେ ରକ୍ତ ଭଣ୍ଡାରମାନଙ୍କରେ ବିଭିନ୍ନ ରୋଗୀମାନେ ରକ୍ତର ସଙ୍କଟ ଲାଗି ହଇରାଣ ହେଉଥିଲେ। ତେଣୁ ଏହି ରକ୍ତଦାନ ଶିବିର ମାଧ୍ୟମରେ ସଂଗୃହୀତ ରକ୍ତ ରୋଗୀଙ୍କ ପାଇଁ ସହାୟ ହେବା ଲକ୍ଷ୍ୟରେ ଅନୁଷ୍ଠିତ ଏହି ଶିବିରରେ ଗ୍ରାମ ଓ ଆଶପାଶର ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ଗ୍ରାମ ସଚେତନ ନାଗରିକମାନେ ମଧ୍ୟ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା। ସର୍ବମୋଟ 64 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ଜଣାଯାଇଛି। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।